ଗତ 2 ଦିନ ତଳେ ଦକ୍ଷିଣ ଥାଇଲାଣ୍ଡରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହୋଇଥିଲା, ତାହା ବଙ୍ଗୋପସାଗରରେ ପ୍ରବେଶ କରି ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ସକାଳ 5ଟା 30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହିସାବରେ ପରିଣତ ହୋଇଛି। ଏବଂ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅଛି, ସେହି ଅନୁସାରେ ଆଜି ସନ୍ଧ୍ୟା ପରବର୍ତ୍ତୀ କୌଣସି ମୁହୂର୍ତ୍ତରେ ତାହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ତାହା ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଏବଂ 4 ତାରିଖ ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଦିଗକୁ ଆଗକୁ ବଢ଼ିବ। ଏବଂ 4 ତାରିଖ, ଡିସେମ୍ବର 4 ତାରିଖ ସକାଳୁ ବା 4 ତାରିଖ ଦିନ ତାହା ଉତ୍ତର ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବାର ସମ୍ଭାବନା ଅଛି। ଏବଂ ଏହି ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ କେଉଁ ସ୍ଥାନରୁ ରିକର୍ଭିଂ କରିବ, ତାହା ସ୍ଥଳଭାଗ ଛୁଇଁବ କି ନାହିଁ, ଯଦି ସ୍ଥଳଭାଗ ଛୁଏଁ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ ତାହା କେଉଁଠାରୁ ରିକର୍ଭିଂ କରିବ, ତା ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ। ତାଙ୍କର ଆକଳନ ଜାରି ରହିଛି। ଆଶା କରାଯାଉଛି ଡିପ୍ରେସନ୍ ବା ଅବପାତର ରୂପ ନେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ ଏବଂ ଯାହା ଜାଣିଲା ପରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଅଛି, ଯାହା ଅବପାତର ରୂପ ନେବ ଆଜି ଏବଂ କାଲି ବାତ୍ୟା ରୂପ ନେଲା ପରେ ଉପକୂଳ ମୁଖା ଆସି ର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ କରିବ ଯଦି ତାହେଲେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ। ଏବଂ ତାପରେ ଯେତେବେଳେ ରିକର୍ଭିଂ କରିକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ପବନ ସହିତ ବର୍ଷା ମଧ୍ୟ ହେବ। 3 ତାରିଖ ମଧ୍ୟରାତ୍ରି ପରଠାରୁ ବର୍ଷା ଅନୁଭବ ହେବ ଏବଂ 4 ତାରିଖ ବେଳକୁ କିଛି ଜିଲ୍ଲାରେ, ଯାହା ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 4 ତାରିଖ ବର୍ଷା ହେବ। 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ।